କେନ୍ଦୁଝରରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। 13ତମ ପର୍ଯ୍ୟାୟରେ ବଣ୍ଟନ ପାଇଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶୁଖିଲା ଖାଦ୍ୟ ପହଞ୍ଚିଥିଲା। କେନ୍ଦୁଝର କିସ୍ ସଂଯୋଜକ ଜଗବନ୍ଧୁ ଦାସଙ୍କ ଉପସ୍ଥିତିରେ ଏସବୁ ବଣ୍ଟନ କରାଯାଇଛି। 13ଟି ବ୍ଲକର 2750ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ପାଇଁ ପିଲାମାନେ ଏବେ ଘରେ ରହି ପାଠ ପଢୁଛନ୍ତି। ତେଣୁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଆଦି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରାଯାଇଛି।
ଅଗଷ୍ଟ ମାସ ପାଇଁ ସାରା କେନ୍ଦୁଝର ଜିଲ୍ଲାକୁ କିସ୍ ତରଫରୁ ଶୁଖିଲା ଖାଦ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପଠାଇଥିଲେ, ଯେଉଁଟାକି ଆମେ ଏଠି ଗ୍ରହଣ କରିଛୁ ବା ରିସିଭ୍ କରିଛୁ। କରୋନା ମହାମାରୀ ଅବସରରେ ଆମର କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପିଲାମାନେ କେମିତି ଭଲରେ ଚଳିବେ ସେଥିପାଇଁ ପ୍ରତି ମାସ ଶୁଖିଲା ଖାଦ୍ୟ ପଠାନ୍ତି। ଏ ମାସ ମଧ୍ୟ ଏ ଅଗଷ୍ଟ ମାସ ପାଇଁ ଶୁଖିଲା ଖାଦ୍ୟ ପଠାଇଲେ ଏବଂ ଛୁଆଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବା ଏବଂ ମନ୍ଥଲି ପରୀକ୍ଷା କରିବା, ଏସବୁ ଜିନିଷ ତାଙ୍କର ଜାରି ରହିଛି। ଏଣୁ ଆମେ ଅଭିଭାବକ ସଂଘ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ସାମନ୍ତ ସାର୍ ଆମ ପାଇଁ ସବୁ ମାସ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଆମେ ଘରେ ରହି ଅନଲାଇନରେ କ୍ଲାସ୍ କରୁ। ତେଣୁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।